ପ୍ରକୃତିର ତାଣ୍ଡବ ଆଗରେ ହାର ମାନିଲା ତୁର୍କି ଓ ସିରିଆ। ଏଠାରେ ଭୟଙ୍କର ଭୂମିକମ୍ପରେ ପ୍ରାଣ ହରାଇଛନ୍ତି ପ୍ରାୟ 5000ରୁ ଅଧିକ ଲୋକ। ଅନେକ ମୃତଦେହ ଧ୍ୱସ୍ତସ୍ତୂପ ତଳେ ଚାପି ହୋଇ ରହିଛି। ଏଠାରେ 2 ଦିନ ଭିତରେ 5 ଥର ଭୂମିକମ୍ପ ହୋଇସାରିଲାଣି। ଏହା ମଧ୍ୟରେ ଅନେକ ମୃଦୁ ଭୂମିକମ୍ପ ବି ଆସିଛି। ଭୂମିକମ୍ପ 7.8 ତୀବ୍ରତା ଆସିବା ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଏଥିରେ 1,50,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ତୁର୍କି ଓ ସିରିଆକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଏନ୍ଡିଆର୍ଏଫ୍ର 50ରୁ ଅଧିକ ଯବାନ, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କର୍ମଚାରୀ, ଡଗ୍ ସ୍କ୍ୱାଡ୍, ଔଷଧ ଏବଂ ଅନ୍ୟାନ୍ୟ ରିଲିଫ୍ ସାମଗ୍ରୀ ମହଜୁଦ ଅଛି। 60 ଜଣ ଡାକ୍ତରୀ କର୍ମଚାରୀଙ୍କୁ ନେଇ ମାନବିକ ସହାୟତା ଓ ବିପର୍ଯ୍ୟୟ ରିଲିଫ୍ ସହ ଆଉ ଦୁଇଟି ବିମାନ ଭାରତ ପକ୍ଷରୁ ତୁର୍କି ପଠାଯିବ। ନୂଆଦିଲ୍ଲୀସ୍ଥିତ ତୁର୍କି ଦୂତାବାସ ଟ୍ୱିଟ୍ କରି କହିଛି, ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ଏବଂ ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍ ସହ ଭୂକମ୍ପ ରିଲିଫ୍ ସାମଗ୍ରୀର ପ୍ରଥମ ବ୍ୟାଚ୍ ତୁର୍କୀରେ ପହଞ୍ଚି ସାରିଛି। Bureau report, NNS Odia.